ସବୁଠାରୁ ନିଆରା ଢଙ୍ଗରେ ରକ୍ଷାବନ୍ଧନ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ରସୁଲପୁର ପ୍ରଖଣ୍ଡ ଅଧୀନସ୍ଥ କୁଆଖିଆ ଗୋପୀନାଥପୁର ଠାରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରସୁଲପୁର ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଂଯୋଜକ ପ୍ରଣୟ ଘଡ଼େଇ, ସହସଂଯୋଜକ ବାବୁ ଭାଇ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପ୍ରଖଣ୍ଡ ସଭାପତି ରତ୍ନାକର ଘଡ଼େଇ, ରାଷ୍ଟ୍ରୀୟ ବଜରଙ୍ଗ ଦଳର ଜ୍ଞାନଭାଇ ଧୀରେନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ବିଭାଗ ସଂଯୋଜକ ବାଦଲ ନାୟକଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଯୋଜକ ଅରବିନ୍ଦ ଭାଇ ଯୋଗ ଦେଇଥିବା ଦେଖିବାକୁ ମିଳି। ଶୁଭ ଓଡ଼ିଶା ସ୍ବାଗତ କରୁଛି। ଆସନ୍ତୁ ସଂପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାଇବା।
ଦୁଭ୍ୟା ଶୋଭିତ ମଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାବର କୁଣ୍ଡଳ ଭୁଜବଳେ ରାକ୍ରାନ୍ତୋର୍ଭୂମଣ୍ଡଳಂ ବଜ୍ରାଭ୍ୟାବଳ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚୋଡ଼ଂ ଜୋଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳ ବନ୍ଦେ ଶ୍ରୀ କାମପାଳ ଭଜେ। ପ୍ରଭୁ ବଳଦେବ ଆମର ସମସ୍ତଙ୍କର, ଯେତିକ ହିନ୍ଦୁମାନଙ୍କର କୋଟି ସାରା ଓଡ଼ିଶାର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆମ୍ଭମାନଙ୍କୁ ଏଇଭଳି ଏଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇଥାନ୍ତୁ। ମୋ ନାମ ରତ୍ନାକର ଘଡ଼େଇ। ମୁଁ ଅନ୍ତରାଷ୍ଟ୍ରୀୟ ବଜରଙ୍ଗ ଦଳର ସଭାପତି ଅଛି। ଆଜି ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ବଳଦେବଙ୍କର ଜନ୍ମ। ଏହି ଅବସରରେ ଆମେ ସମସ୍ତେ ହିନ୍ଦୁ ଏକତ୍ରିତ ହୋଇ ଆମର ଯେଉଁ ନା ଗୋପୀନାଥପୁର ଦଳିତ ସାହିରେ ସମସ୍ତେ ଏକତ୍ରିତ ହୋଇଥିଲୁ। ଆମେ ସମାଜକୁ ଏକ ବାର୍ତ୍ତା ପ୍ରେରଣ କରୁଛୁ ନା ଆମେ ସମସ୍ତେ ହିନ୍ଦୁ, ତମ ଗୋତ୍ର ଯା ଆମ ଗୋତ୍ର ସେଇଆ, ତମେ ହିନ୍ଦୁ, ଆମେ ହିନ୍ଦୁ, ସମସ୍ତେ ହିନ୍ଦୁ, ଆଉ ସମସ୍ତେ ଦେଶଦ୍ରୋହୀ। କେବଳ ଆମ୍ଭେଇ ହିନ୍ଦୁତ୍ୱର ପରିକାଷ୍ଠା ବଜାଇ ରଖିବା ପାଇଁ ଆମ ଭିତରେ ବହୁତ ବିଧର୍ମୀ ଆମକୁ ବିଚ୍ଛେଦ କରୁଛନ୍ତି। ଏଣୁ ସମସ୍ତେ ଏକତ୍ରିତ ହୋଇ ଏଇ ରକ୍ଷାବନ୍ଧନକୁ ଆମେ ଗୋମାତା ସେବା ଆଉ ହିନ୍ଦୁଙ୍କର ରକ୍ଷା, ମନ୍ଦିର ଆଉ ମଠ ଏସବୁ ରକ୍ଷା ଏମିତି ସମସ୍ତେ ଏକାଠି ମିଳିମିଶି କରିବା।
ରସୁଲପୁର ବ୍ଲକର ଓଜେସିନୀ ଦାୟିତ୍ୱରେ ଅଛି। ମୋ ନାଁ ପଙ୍କଜିନୀ ମଲ୍ଲିକ, ଘର ମଧୁବନ ଗୋପୀନାଥପୁର। ରାକ୍ଷୀ ବନ୍ଧନ ଆଜି ଅଛି, ରକ୍ଷାବନ୍ଧନ। ଆମର ବଜରଙ୍ଗୀ ଭାଇମାନେ ଆସିଥିଲେ, ସେମାନେ ଆମ ହାତରେ ରାକ୍ଷୀ ଭିଡ଼ିଲେ, ଆମେ ତାଙ୍କ ହାତରେ ରାକ୍ଷୀ ଭିଡ଼ିଲୁ। ଆମେ ଆଜିଠୁ ଶପଥ ନେଲୁ ଯେ ଗୋମାତାକୁ ରକ୍ଷା କରିବୁ, ଭାରତ ମାତାକୁ ରକ୍ଷା କରିବୁ। ଆଉ ସମସ୍ତେ ଏକଜୁଟ ହେଇକି, ମାନେ ହିନ୍ଦୁ ଆମେ ସମସ୍ତେ ଏକଜୁଟ ହେଇକି ସମସ୍ତଙ୍କ ମାନେ ସବୁଠୁ ଆଗୁଆ, ସବୁଠୁ ଆଗରେ ରହିବୁ। ଆଉ କେବେ ବି ଏ ଅନୁଷ୍ଠାନ ମାନେ ଏମିତି ଆମ ଗାଁରେ ଏମିତି କେବେ ବି ହେଇନଥିଲା। ଏଇଟା ଆମ ଗାଁରେ ମାନେ ଫାଷ୍ଟ ଟାଇମ୍ ଏମିତି ହେଇଛି।
ମୋ ନାଁ ଶ୍ରୀ ଅରବିନ୍ଦ ଦାସ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ ସମ୍ପାଦକ ଅଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଦେବଜୀଉଙ୍କ ଜନ୍ମ। ଆଜି ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ସାରା ଯାଜପୁର ଜିଲ୍ଲାରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ରସୁଲପୁର ପ୍ରଖଣ୍ଡରେ ଗୋପୀନାଥପୁର ଗାଁରେ ଦଳିତ ବସ୍ତିରେ ଆଜି ଆମେ ଏ କାର୍ଯ୍ୟକ୍ରମ ରଖିଥିଲୁ। ଏ କାର୍ଯ୍ୟକ୍ରମରେ ଭଉଣୀମାନେ, ମାଆମାନେ ବହୁତ ଯୋଗ ଦେଇଥିଲେ, ଗାଁର ଭାଇମାନେ ଯୋଗ ଦେଇଥିଲେ। ଏ ଯୋଗ ଦେବାରେ ସେମାନେ ଯେଉଁମାନେ ଭାରତବର୍ଷରେ ହିନ୍ଦୁମାନଙ୍କୁ ସଚେତନ କରିବା, ସଂଗଠିତ କରିବା, ଏମାନେ ରାଷ୍ଟ୍ର ସୁରକ୍ଷା, ଗୋରୁ ସୁରକ୍ଷା ପାଇଁ ଏମାନଙ୍କର ଯେଉଁ ସମୟ ଦେବା, ଏମାନଙ୍କୁ ଆଜି ବୁଝାଗଲା ଏମାନେ କେମିତି ରାଷ୍ଟ୍ର ସୁରକ୍ଷାରେ ସମୟ ଦେବେ। ଆଜି ରକ୍ଷାବନ୍ଧନ ଉତ୍ସବରେ ସମସ୍ତେ ରାକ୍ଷୀ ବାନ୍ଧିକି ଆମେ ସମସ୍ତେ ହିନ୍ଦୁ ହିନ୍ଦୁ ଭାଇ ଭାଇ ହିସାବରେ ଆଜି ଏକଜୁଟ ଏକାଠି ହେଇକି ଏ କାର୍ଯ୍ୟକ୍ରମଟି କଲୁ। ସଫଳ ଭାବରେ ଏ କାର୍ଯ୍ୟକ୍ରମ ହେଲା। ଆଜି ବି ଥିଲା ଆମର ଭାରତବର୍ଷର ଜନସମ୍ପର୍କ ଅଭିଯାନ ଯେଉଁ ଚାଲିଛି ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ, ଆଜି ବି ସେଇ କାର୍ଯ୍ୟକ୍ରମ ଏଠି କରାହେଲା। ଏ କାର୍ଯ୍ୟକ୍ରମ ବହୁତ ସଂଗଠିତ ଭାବରେ, ଶୁଭ ଭାବରେ କରାହେଲା। ସୁଫଳ କାର୍ଯ୍ୟକ୍ରମରେ ଆଜି ସଫଳ ମିଳିଲା ଆଉ ବହୁତ ଭାଇମାନେ ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଏମିତି ସବୁଦିନ ସବୁଥର ଜାରି ରହିବ। ଆଉ ଯେଉଁମାନେ ସମାଜରେ ଉପେକ୍ଷିତ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କୁ ସମାଜରେ ଯୋଡ଼ିବା ପାଇଁ ଏ ସଂଗଠନ ଏକ ପ୍ରୟାସ ଥିଲା ଆଜି ଦିନରେ।